ରାଜ୍ୟରେ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 50 ତଳକୁ ଖସୁନି କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ କରୋନାରେ ପ୍ରାଣ ହରାଉଛନ୍ତି ଆଉ 67 ଆକ୍ରାନ୍ତ। ସେପଟେ ଦିନକରେ ଆଉ 1032 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 237 ଆକ୍ରାନ୍ତ। ରାଜ୍ୟରେ ଖୋଲିଲା ହୋଟେଲ, ଖୋଲିଲା ସପିଂ ମଲ୍। ଆଜିଠୁ କଟକ, ପୁରୀ, ଭୁବନେଶ୍ୱରରେ କୋହଳ ହେଲା କଟକଣା। ସପ୍ତାହାନ୍ତ ସଟ୍ଡାଉନ୍ ପରେ ରାଜଧାନୀରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଅଗଷ୍ଟ ଗାଇଡଲାଇନକୁ ନେଇ ପ୍ରଶ୍ନ ଉଠାଇଲେ ଯାତ୍ରା କଳାକାର। ଯାତ୍ରାକୁ ମିଳିଛି ଅନୁମତି, ହେଲେ ଜାରି ହୋଇଛି ନାଇଟ୍ କର୍ଫ୍ୟୁ। ରାତିରେ ଯାତ୍ରା ଆୟୋଜନ ହେଉଥିବାରୁ ସରକାରଙ୍କ ଅନୁମତିକୁ ଉପରେ ଉଠିଲା ପ୍ରଶ୍ନବାଚୀ। ସେପଟେ ଅଡିଟୋରିୟମ ଖୋଲିବାକୁ ଅନୁମତି, ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନା। ଏଥିପାଇଁ ଦ୍ୱନ୍ଦ୍ୱରେ ଅଡିଟୋରିୟମ ମାଲିକ। ଆଜିଠୁ ଖୋଲିଲା କୋଣାର୍କର ସୂର୍ଯ୍ୟ ମନ୍ଦିର। ଦୀର୍ଘ 4 ମାସ ପରେ ମନ୍ଦିର ଖୋଲିବାକୁ ଅନୁମତି ଦେଲା ଜିଲ୍ଲା ପ୍ରଶାସନ। ଅଗଷ୍ଟ ଗାଇଡଲାଇନରେ କଟକଣା କୋହଳ ପରେ ପର୍ଯ୍ୟଟକଙ୍କୁ ମନ୍ଦିର ବୁଲିବାକୁ ଅନୁମତି। ଅନଲାଇନରେ ଟିକଟ କିଣି କଟକଣା ମାନି ମନ୍ଦିର ବୁଲିପାରିବେ ପର୍ଯ୍ୟଟକ। ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକି ଟିମ୍ ପରେ ଇତିହାସ ରଚିଲେ ମହିଳା ହକି ଟିମ୍। କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ 1-0 ହରାଇଲା ଭାରତ। ପ୍ରଥମ ଥର ପାଇଁ ସେମି ଫାଇନାଲରେ ପ୍ରବେଶ କରିଛି ମହିଳା ଟିମ୍। ଗତକାଲି 41 ବର୍ଷ ପରେ ସେମି ଫାଇନାଲରେ ପ୍ରବେଶ କରିଥିଲା ପୁରୁଷ ଟିମ୍। ଟୋକିଓ ଅଲିମ୍ପିକ୍ସରେ ଆଜି ଦମ୍ ଦେଖାଇବେ ଭାରତୀୟ ଖେଳାଳି। ଅପରାହ୍ନ 4ଟାରେ ଡିସ୍କସ୍ ଥ୍ରୋ ଫାଇନାଲ ମ୍ୟାଚ୍ ଖେଳିବେ କମଲପ୍ରୀତ ସିଂ। ନିରାଶ କଲେ ଦ୍ୟୁତି। ଟୋକିଓ ଅଲିମ୍ପିକ୍ସରେ 200 ମିଟର ଦୌଡ଼ରେ ସପ୍ତମ ସ୍ଥାନରେ ଦ୍ୟୁତିଙ୍କ ଅଭିଯାନ ଶେଷ। ପୂର୍ବରୁ 100 ମିଟର ପ୍ରତିଯୋଗିତାରେ ପଞ୍ଚମ ହିଟ୍ରେ ଦୌଡ଼ି ପଛରେ ପଡ଼ିଥିଲେ। ଦ୍ୟୁତିଙ୍କ ହାର ସହ ଚଳିତ ଅଲିମ୍ପିକ୍ସର ଦୌଡ଼ ପ୍ରତିଯୋଗିତାରେ ଭାରତର ପଦକ ଆଶା ଶେଷ।